ଜୀବନରେ କେମିତି ପାଇବେ ସଫଳତା, କେଉଁ ଦିଗ ପ୍ରତିଧ୍ୟାନ ଦେଇ ଆଗକୁ ବଢିବା ଦରକାର, କଣ ନିଜର ସର୍ବାଙ୍ଗୀନ ବିକାଶ ଘଟିଥାଏ। କନ୍ଧମାଳରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଫାଇଭ-ଟି ସଚିବ ଦେଇଛନ୍ତି ତ୍ରିସୂତ୍ରୀ ସଫଳତା ବାର୍ତ୍ତା। ଫାଇଭ-ଟି ସଚିବ କହିଛନ୍ତି, ସେ ମଧ୍ୟ ଏକ ସରକାରୀ ସ୍କୁଲରେ ପାଠ ପଢ଼ି ଆଗକୁ ଆସିଛନ୍ତି। ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିଲେ ସଫଳତା ମିଳିପାରିବ। ଜୀବନରେ ଶରୀର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦୈନିକ ଅଧଘଣ୍ଟା ସମୟ ଶରୀରକୁ ଦେବା ଆବଶ୍ୟକ। ବିନା ଫିଜିକାଲ ଫିଟନେସରେ ସଫଳତା ମିଳେ ନାହିଁ। ଏହାଛଡ଼ା ଧ୍ୟାନ କରିବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଧ୍ୟାନ କରିବା ଦ୍ୱାରା ଚିନ୍ତା ଶକ୍ତି ବୃଦ୍ଧି ପାଇଥାଏ, ଯାହାକି ଆଗକୁ ନେବାରେ ସାହାଯ୍ୟ କରିଥାଏ। ଏଥିପାଇଁ ପ୍ରତିଦିନ 15 ମିନିଟ୍ ଧ୍ୟାନ କରିବାକୁ ପରାମର୍ଶ ଦେଇଛନ୍ତି ଫାଇଭ-ଟି ସଚିବ। ଶିକ୍ଷକ, ବାପା ମାଆଙ୍କ ବ୍ୟତୀତ ବନ୍ଧୁ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ। ଭଲ ସାଙ୍ଗ ଥିଲେ ଆଗକୁ ନେବାକୁ ସାହାଯ୍ୟ କରିବେ। ଖରାପ ସାଙ୍ଗ ଥିଲେ ନିଜେ ଖରାପ ହେବା ସହିତ ଅନ୍ୟକୁ ମଧ୍ୟ ଖରାପ କରିଦେବେ। ଏଣୁ ସାଙ୍ଗମାନେ ସବୁବେଳେ ପ୍ରେରଣା ସାଜିବା ଦରକାର। ଆତ୍ମବିଶ୍ୱାସ ହରାଇବା ଓ କମାଇବାରେ ସାଙ୍ଗମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏସବୁ ଦିଗକୁ ଧ୍ୟାନ ଦେଲେ ଜୀବନରେ ସଫଳତା ମିଳିପାରିବ ବୋଲି ଫାଇଭ-ଟି ସଚିବ କହିଛନ୍ତି।
ଆପଣ ସବୁବେଳେ ଭାବନ୍ତୁ, ଆମେ ଯୋଉ ବି କରୁଛୁ ସେଇଟାର କ୍ୟାପିଟାଲ କଣ? ଏଇଟା ହଉଛି କ୍ୟାପିଟାଲ, ଶରୀର, ବଡି। ଏଇଟା ୟୁଜ କରିକି ଆପଣ ଯୋଉ ବି କରିବେ, ଯଦି ଏଇଟାକୁ ଆପଣ କେୟାର ନେବେ ନାହିଁ ନା, ଆଧା ଘଣ୍ଟା ବି ଯଦି ଆପଣ ଦେବେ ନାହିଁ ପ୍ରତିଦିନ ଆଧା ଘଣ୍ଟା ଆପଣ ୱାକିଂ କରନ୍ତୁ, ଜଗିଂ କରନ୍ତୁ, ୟୋଗା କରନ୍ତୁ, ସୁଇମିଂ କରନ୍ତୁ, ଯୋଉ ବି ଖେଲ ଆପଣଙ୍କୁ ପସନ୍ଦ ଅଛି ସେଇଟା ଖେଳନ୍ତୁ। ଯଦି ଏଇଟା ଆମେ କରିବୁ ନାହିଁ ନା, ତାହେଲେ ଲାଇଫରେ ସକ୍ସେସ୍ ହେବାଟା ବହୁତ ମୁସ୍କିଲ ହେଇଯିବ। ଓନ୍ଲି ଆଧା ଘଣ୍ଟା, 24 ଘଣ୍ଟାରେ ଓନ୍ଲି ଆଧା ଘଣ୍ଟା ଆପଣ ଦେବେ। କେତେ ଇଣ୍ଟେଲିଜେଣ୍ଟ ହେଲେ ବି, କେତେ ବ୍ରାଇଟ୍ ଷ୍ଟୁଡେଣ୍ଟ ହେଲେ ବି, ଏ ଯଦି ଫିଜିକାଲ ଫିଟନେସ୍ ପାଇଁ ଆଧା ଘଣ୍ଟା ଟିକେ ଇଏ କରିବେ, ଆପଣଙ୍କ ବ୍ରାଇଟନେସଟା ଆହୁରି ବଢିଯିବ, ଆପଣଙ୍କର ସାର୍ପନେସଟା ଆହୁରି ବଢିବ। ଠିକ ହେ? ଆପଣ ବଡ଼ା ସ୍ପୋର୍ଟସମ୍ୟାନ ହେବା ପାଇଁ ଦରକାର ନାହିଁ, କିନ୍ତୁ ଆଧା ଘଣ୍ଟା ଆପଣ ନିଜ ଶରୀର ପାଇଁ କିଛି ବି କରିବା ବହୁତ ଇମ୍ପାକ୍ଟ ପଡ଼ିବ, ଆପଣଙ୍କର ପାଠ ପଢ଼ାରେ ବହୁତ ହେଲ୍ପ କରିବ। ଆମେ ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ସବୁଠୁ ମେଇନ୍ ଜିନିଷ କଣ? ଏଇଟା ନା? ଭଗବାନ ଟିକେ ଅଳ୍ପ ଦେଇଛନ୍ତି ଏଇଠି ଭିତରକୁ, ଠିକ ହେ? ଏଇଟା ହଉଛି ସବୁଠୁ main brain, thinking, thought process, memory power, creativity ସବୁ ଏଇଠୁ ଆସେ। ଯଦି ଏଇଥିପାଇଁ କିଛି କରିବାର ଅଛି, ତାହେଲେ 10 ମିନିଟ୍, 15 ମିନିଟ୍ ପ୍ରତିଦିନ 24 ଘଣ୍ଟାରେ ଆପଣ 15 ମିନିଟ୍ ବାହାର କରନ୍ତୁ। 15 ମିନିଟ୍ ବାହାର କରିକି ଯଦି ଧ୍ୟାନ କରିବେ, ଯୋଉ ବି ଧ୍ୟାନ, ଆପଣ ତ ପିଲା ସବୁ ୟୁଟ୍ୟୁବରେ ସବୁ ଜାଣୁଛ, ନାମ ଜପ କରିବା କିମ୍ବା ବ୍ରିଥିଂରେ କରିବା, ଶ୍ୱାସ ନେଇକି କରିବା, ଗୁଡ଼ାଏ ଜିନିଷ ଅଛି। ଯୋଉ ବି, don't expect a result, don't think for a result, do it mechanically. Mechanically କରନ୍ତୁ 15 ମିନିଟ୍। ଆପଣ ଦେଖିବେ ମାସ ମାସ ପରେ, 6 ମାସ ପରେ, 8 ମାସ ପରେ, ବର୍ଷ ପରେ ଆପଣଙ୍କୁ ଜଣା ପଡ଼ିବ କଣ ଇମ୍ପାକ୍ଟ ପଡୁଛି। ଆଉ ଏଇ ଇମ୍ପାକ୍ଟଟା ଲାଇଫ ଲଙ୍ଗ ରହିବ, ଆପଣଙ୍କର ଲାଇଫଟା ପୁରା ବଦଳିଯିବ, ଆପଣ ଜାଣିପାରିବେନି କଣ ଇମ୍ପାକ୍ଟ ସେଇଟା ପକାଉଛି। So please take care. Everything is dependent on your memory, your concentration, your focus, your creativity, above all your self confidence. ଆମର ଲାଇଫର ବହୁତ ଇମ୍ପୋର୍ଟାଣ୍ଟ ରୋଲ କରନ୍ତି ଟିଚର, ବାପା ମା, ସମସ୍ତ ରୋଲ କରନ୍ତି, କିନ୍ତୁ ଆଉ ଜଣେ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, ସେମାନେ ଅଛନ୍ତି ସାଙ୍ଗମାନେ। ଠିକ ହେ? ଯଦି ଭଲ ସାଙ୍ଗ ଥିବେ, ଆମେ ଆଗକୁ ବଢିବୁ। ଠିକ ହେ? ଯଦି ଖରାପ ସାଙ୍ଗ ଥିବେ, ସେ ବି ଖରାପ ହେଇଯିବ, ଆମକୁ ବି ତଳକୁ ପକେଇଦେବ। ଠିକ ହେ? ଏଇଟା ମନେ ରଖିଥିବେ। ଆପଣଙ୍କର ଆତ୍ମବିଶ୍ୱାସଟାକୁ ବଢେଇବା, କମେଇବାରେ ଆପଣଙ୍କର ସାଙ୍ଗମାନଙ୍କର ବହୁତ ବଡ ଭୂମିକା ରହିବ।